ଆଙ୍କର କିଛି ରୋଗ ନାହିଁ। ମୁଁ ଯୋଉ ମେଡିସିନ ଦେବି, ଦଣ୍ଡପାଣି ପୁରାପୁରି ଠିକ ହେଇଯିବେ।
ଡକ୍ଟର ଆଜ୍ଞା, ସମନେକା ମୋ ଅଣ୍ଡାଟା ପୁରା ଭଲ ହେଇଯିବ ନା?
ମ୍ୟାଡ଼ାମ, ଆପଣ ଟେନସନ ନେଇ ବିନ୍ଦାସ ରୁହନ୍ତୁ।
ସାର୍, ମୁଁ ଯାହା ଭାବୁଛି ଆମ ଦଣ୍ଡବାବୁଙ୍କୁ ଚୁମାଚୁମି ଆଖି ମରାମରି ରୋଗଟି ପ୍ରାୟତଃ ହେଇଥିବ।
ନାଇଁ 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 ନାଇଁ, ଏଇଟା ଆକ୍ଚୁଆଲି ହରମୋନର ଇନବାଲାନ୍ସରୁ ହୁଏ।
ଆଚ୍ଛା ଏ ଡାକ୍ତର ବାବୁ, ମୁଁ କ'ଣ ଭାବୁଥିଲି କି ଏ ଯୋଉ ବିଛୁଆତି ପତ୍ର ସାଙ୍ଗରେ ପ୍ରସାରଣୀ ପତ୍ର ବାଟିକି ଦେଇଦେଲେ ତା ହରମୋନଟା ବାଲାନ୍ସ ହେଇଯିବ କି?
ସେସବୁ କିଛି ଦରକାର ନାହିଁ। ମୁଁ ଗୋଟାଏ ଇଞ୍ଜେକ୍ସନ ଦେବି, ପୁରାପୁରି ସବୁ ଠିକ ହେଇଯିବ।
ତା ଠିକ୍ ଅଛି।
ଆରେ ଆରେ, ଆପଣ ଶୋଇଥିଲେ, ଉଠି ପଡ଼ିଲେ କ'ଣ? ମୁଁ ଆପଣଙ୍କୁ ଇଞ୍ଜେକ୍ସନ ଦେବି।
ଏ ଭଗବାନ, ଆପଣ ଶୁଣନ୍ତୁ, ମୁଁ ଆପଣ ଇଞ୍ଜେକ୍ସନ ଦେବି। ଆରେ ପେସେଣ୍ଟ ସେ, ତାକୁ ଦିଅନ୍ତୁ, ମୋତେ କ'ଣ ଦେବେ?
ଓହୋ ହୋ, ସରି ସରି ସରି। ଆକ୍ଚୁଆଲି କଥା କ'ଣ କି, ମୋର ଟିକେ ଭୁଲା ଅଭ୍ୟାସ ଅଛି ତ, ସେଇଥିପାଇଁ ମୁଁ ଟିକେ ଭୁଲିଯାଏ। ମ୍ୟାଡ଼ାମ, ଆପଣଙ୍କର ଦରକାର କି? ଟିକେ ଦେବି?
ନା ନା ସମନେକା, ମୁଁ ଠିକ ଅଛି। ମୋ ଅଣ୍ଡାଟାକୁ ଭଲ କରିଦିଅ ତ।
ସେଠି ଦିଅ।
ହଁ।
ବୁଲା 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 ବୁଲା, ଦେଖିକି ଦେଖିକି
ଏ କାର୍ଡଟା ଦେଖିଲ?
ଦେଖି। କାର୍ଡ ଭଳିଆ କାର୍ଡ ହେଇଛି ନା ଆଉ। ଏଇଭଳିଆ କାର୍ଡ ଲୋକଙ୍କୁ ଦେଲେ କହିବା, ହା କୈଳାସ ଗୋଛାୟତ ପାର୍ଟିରେ ଯୋଉ କାର୍ଡ ଦେଇଥିଲା। ନିଅ ନିଅ, ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ହେଲେ କାର୍ଡର ପ୍ରାଇସ୍ 200 ଟଙ୍କା ଅଛି।
200? ବୁଝିଲ କିରଣ, ତମର ଯୋଉ କଥା କି କାର୍ଡରେ ମୁଁ କାହିଁ 200 ଟଙ୍କା ଖର୍ଚ୍ଚ କରିବି? ସେଇ 200 ଟଙ୍କା ଲୋକଙ୍କୁ ଖାଇବାକୁ କାହିଁ ନଦେବି? 200 ଟଙ୍କିଆ କାର୍ଡ।
ହେଇଠି 200 ଯାଉ କି 2000 ଯାଉ, ହେଲା ଭଳିଆ କାର୍ଡ ଖଣ୍ଡେ କିନ୍ତୁ ହେଇଛି।
ନାଇଁ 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 ନାଇଁ, ମୋର ସେ କାର୍ଡ ଦରକାର ନାହିଁ କି ମୁଁ ସେଭଳିଆ କାର୍ଡ ଛପେଇ ପାରିବିନି।
ତାହେଲେ ଥାଉ, କାର୍ଡ ଛପେଇବା ଦରକାର ନାହିଁ କି ସେଲିବ୍ରେସନ କରିବା।
ଏ କିରଣବାଳା, କିରଣବାଳା,
କଣ କଲୁ ରେ ନାରଣ? ମୋ ମା ସାନ୍ତାଣୀଙ୍କର କଣ ହେଇଛି କି? କଣ ଚଣ୍ଡୀ ରୂପ ଧାରଣ କରିଛନ୍ତି? ମା ଲୋ, ଭଲରେ ମନ୍ଦରେ କଣ ଝଗଡ଼ା କରନ୍ତି ନା? ହସିକିରି କଥା କହିଲେ କାମଟା ହାଉଲେ ହାଉଲେ ଶୀଘ୍ର ହେଇଯିବ, ହେଲା?
ବୁଝା ବୁଝା।
ଏଇ ବା ଦେଖିଲ, ଚାଟା ଥୁଆଇକି ଥଣ୍ଡା ହେଲେ ପିଇନ ନା? ଶୀଘ୍ର ପିଇଦିଅ, ତାପରେ ବସିକି ଚିନ୍ତା କରିବା କୋଉ କାମଟା କଲେ ଭଲ ହବ, ହେଲା?
ସେ ଚା ପଛରେ ପିଆ ହବ, ତୁ ଆଗ କହିଲୁ କୋଉ କାର୍ଡଟା ହେଲେ ଆମ ଦୋକାନ ପାଇଁ ଠିକ ହବ?
ଏ ଚକରାରେ ମନେ ରହିଲା ତ? ଏମିତି କାର୍ଡ ବାଛିବୁ ଯେମିତି ଆମର 25th ଆନିଭର୍ସରୀଟା ପୁରା ଜମିଯିବ, ନମ୍ବର 1 ହବ।
ତାହେଲେ ନମ୍ବର 1 ଟଙ୍କା ଖର୍ଚ୍ଚ କରିବାକୁ ପଡିବ। ତମେ ଦେଖିବ ବାବୁ, ନମ୍ବର 1 କାର୍ଡ ଦେଖିବାକୁ ଲୋକ ଗାଡି ଭଡା କରି ଆସିବେ।
ଏଇ ତ ଯିଏ ପାଟି ଖୋଲା ଖାଲି ଖର୍ଚ୍ଚ। ଆରେ ବାପା ଦେ, ଖର୍ଚ୍ଚ ବାର୍ଚ୍ଚ ନା ଧରନା, ଶସ୍ତା ସୁନ୍ଦର ମଜବୁତ କେମିତି ହେଇପାରିବ ସେ କଥା ଚିନ୍ତା କର। ମାଗଣା ହେଲେ ଆହୁରି ଭଲ।
ତମ ଘରେ ଆସିକି ଅଜାଡ଼ି ଦେଇଯିବେ ନା।
କାର୍ଡ ପ୍ରିଣ୍ଟିଂ କର, ତାକୁ ପୁଣି ଖୋଳରେ ଭାଙ୍ଗିକି ପୁରା ଏମିତି ହେଲେ ତ 20 ଟଙ୍କା ଖର୍ଚ୍ଚ ହବ।
ଭାଇ କେଡ଼ା ନା, କ'ଣ ଭାବୁଛୁ ଭାଇ? ଏଠି କ'ଣ ତୁ ମେଟ୍ରିକ ପରୀକ୍ଷା ଦେବୁ କି? କାର୍ଡ ବାଛିବା କଥା ପଡ଼ିଛି, ଭାବିଲା ଏଠି ଛିଡ଼ା ହେଇକିରି।
କାହିଁ ଗୋଟେ ଛାନିଆ ହୁଅନ୍ତି? ମୋର ଟିକେ ଶୈତାନ ବୁଦ୍ଧିକି ଜାଗ୍ରତ କରିବାକୁ ଦିଅ। ଖାଲି ଗୋଟେ ଛାନିଆ ହେଇକିରି କେମିତି କ'ଣ କଲେ ବିନା ପଇସାରେ କାର୍ଡଟା ତିଆରି କରାଯାଇ ପାରିବ?
ବିନା ପଇସାରେ? କହ କହ କହ, ଜଲ୍ଦି କହ, ଜଲ୍ଦି କହ।
ବାବୁ, ଏବେ ତ ଘରେ ଘରେ ଆଣ୍ଡ୍ରଏଡ, ଯାହା ହାତରେ ଦେଖିବ, ରିକ୍ସା ବାଲାଠୁ ଆରମ୍ଭ କରି ରାଜ୍ୟପାଳ ଯାଏ ସମସ୍ତଙ୍କ ହାତରେ ଗୋଟେ ଗୋଟେ ଆଣ୍ଡ୍ରଏଡ ଫୋନ୍। ଆମେ ସେଇଥିରେ ହ୍ୱାଟ୍ସଅପ୍ କରିଦେଲେ କେମିତି କ'ଣ ହୁଅନ୍ତା?
ଚକରା, ଆଇଡିଆ ପୁରା ଚୋଖା। ହେଲେ ସେଟା ଅଣ୍ଡ୍ରା ମଣ୍ଡ୍ରା ନୁହେଁ କି ଆଣ୍ଡ୍ରଏଡ ନୁହେଁ, ଆଣ୍ଡ୍ରଏଡ ମୋବାଇଲ।
ଠିକ ଧରିଛନ୍ତି ବାବୁ। ହ୍ୱାଟ୍ସଆପକୁ ଅନ୍ କରନ୍ତୁ, ଟାଇପ୍ ବକ୍ସରେ ଯାହା କିଛି ବାର୍ତ୍ତା ଦେବା କଥା ଟାଇପ୍ କରନ୍ତୁ, ତାପରେ କଣ୍ଟାକ୍ଟ ଲିଷ୍ଟକୁ ଯାଇ ସିଲେକ୍ଟ କରି ସେଣ୍ଡ କରିଦିଅନ୍ତୁ, ୟାନି କି ମାଛକୁ ମାଛ ତେଲରେ ଭାଜନ୍ତୁ। ୟା।
କଣ କଲୁ ରେ ନାରାୟଣ, ଖଟୁରୁ ବଞ୍ଚେଇ ଦେଲୁ, ବୁଦ୍ଧି ଖଣ୍ଡେ ପାଇଛୁ ଚକରା।
ତମେ ଠିକ କଥା କହିଛ, ମୋ ଚକ୍ରର ପେଟରେ ପେଟେ ବୁଦ୍ଧି।
ହଁ ବାବୁ, ସେଥିରେ ଆଉ ଗୋଟେ କଥା ବି ଲେଖିଦେବେ।
କଣ?
जिंदगी के लिए जान जरूर है और जीने के लिए अरमान जरूर है। हमारा पास चाहे कितना भी गम हो, लेकिन तेरे चेहरा पर मुस्काना जरूर है।
वाह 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 वाह, ପାଖରେ ଥିଲେ ଢୋକ ନା ଲଗେଇଥାନ୍ତି। ହଇରେ ଚକରା, ଏଠି ମୁଁ ପ୍ରେମ ପତ୍ର ଲେଖୁଛି? ଆରେ କମ୍ପାନୀ କାମ, କମ୍ପାନୀ କାମରେ ଏସବୁ ଲେଖାଯାଏନି। ସେଗୁଡ଼ା କେମିତି ଲେଖା ହବ, କଣ ଲେଖା ହବ, ସେ କଥା ଭାବ।
I have no idea.
Om ପତ୍ରୀ ରୂପାୟଣ ସ୍ୱାହା, ଓಂ ଭାର୍ଯ୍ୟା ରୂପାୟଣ ସ୍ୱାହା, ଓಂ ମାଇପ ରୂପାୟଣ ସ୍ୱାହା, ଓಂ ମାଇ ପିଲା ରୂପାୟଣ ସ୍ୱାହା। ଓಂ ହେ ପତ୍ନୀ ମାତା, ଜୟ ଜୟ ପତ୍ନୀ ମାତା, ଜୟ ପତ୍ନୀ ମାତା, ହେ ପତ୍ନୀ ମାତା, ତମ ଗଣା ଗାଣ୍ଠି ସବୁ ସୁରକ୍ଷିତ ରହତା।
କଣ କରୁଛ ସେମାନେ ମୋ ଭଗବାନ କି?
ଏ ଆଲୋ ତାହେଲେ ତୁ ପୁରା ମୋର ଲକ୍ଷ୍ମୀ ଠାକୁରାଣୀ ମହିଷାସୁର ମର୍ଦିନୀ, ବିପଦ ଆସିଲେ ତୁ ଖେଞ୍ଚି ଦେବୁନି ତେଣ୍ଟା। ତୁ ମୋର ସବୁ ଲୋ। ଫାର୍ଷ୍ଟ ଟାଇମ୍ ଏଇ ଦୁନିଆ ଦେଖିବ ହଜବେଣ୍ଡ କରୁଛି ପତ୍ନୀ ପୂଜା। ହେଲୋ ସାରୁ, ତୋ ବିନା ମୋର ଅନ୍ୟ ଗତି ନାହିଁ ଲୋ।
ସମାନିକା ସେ ମକନ ମରା କଥା କୁହନି, ଯାଅ ଏଠୁ।
ହେଲେ ସାରୁ, ମୁଁ ମକନ ମାରୁନି ଲୋ, ସତ କଥା କହୁଛି ଠାକୁର ରାଣ। ତାହେଲେ ମୁଁ ପେଚ କଥା ସବୁ ଭୁଲି ଯାଇଛି, ପେଚ କଥା ଟିକେ ବି ମନେ ରଖିନି। ତାହେଲେ ତୁ କଣ ପାଇଁ ମନେ ରଖୁଛୁ ପଛ କଥା ବୋଲିକି? ହେଲୋ ସାରୁ, ଚାଲ ଆଉ ଥରେ ମନ୍ଦିରରେ ବାହା ହେଇ ପଡ଼ିବା।
ହଁ, କିଅଟା କହିଲ? ମନ୍ଦିରରେ ବା ହେବା?
ଏ ସରି, କ'ଣ କରିବି, ଭୁଲ ଗୁଣ ତ ତମେ ନିଜେ ଜାଣିଛ। ଆଉ ଥରେ ନୂଆ କରି ସଂସାର କରିବା।
ତମ ଉପରେ ସମାନିକା ମୋର ଭରସା ନାହିଁ।
ଆଲୋ ଭରସା ନାହିଁ, ଭରସା କରିବୁ ନା ଆଉ କଲେ ତ ହବ ନା, କେମିତି ହବ ଭରସା? ତାଙ୍କେ ଥରେ କରିବୁ, ଯଦି ମୁଁ ଭରସା ତୁଟେଇଲି କ୍ଷମା କରିଦେବୁ। ତାଙ୍କେ ଆଉ ଥରେ କରିବି, ପୁଣି ସେଥିରେ ଭରସା ତୁଟେଇଲେ ଆଉ ଥରେ କରିବୁ, ଏମିତି ଲଗାତାର କ୍ଷମା କରି ଚାଲିଥିବ ଆଉ।
କିଅଟା କହିବାର?
ହେଲେ ସାର୍, ମୋ ସାରୁ କାଁ ହେଲୋ, ତାଙ୍କେ ଯେତେବେଳେ ରାଗୁଛୁ କେତେ ସୁନ୍ଦର ଦେଖାଯାଏ। ସେଥିରେ ମାଇକିନାକୁ ଗୋଚେତ କାନ୍ଧରେ ବସେଇକି ବୁଲୁଛି ଛାତ ଉପରେ। ତାହେଲେ ମୁଁ ଟିକେ ଏମିତି କଣ ଭୁଲ କରିଦେଲି ଯେ ଟିକେ ସୁଙ୍ଗୁର ସୁଙ୍ଗୁର ହେଇକି ଲାଗିଲା, ତାଙ୍କେ ମୁହଁ ମୋଡ଼ି ଦଉଛୁ।
କିଅଟା କରିବାର?
ବହୁତ ଦିନ ହେଲା ତାଙ୍କରେ ମୁଣ୍ଡରେ ଫୁଲ ଖୋସି ନେଲ, ଗୋଟେ ଫୁଲ ଖୋସି ଦେବେ ଦେଖ।
ଦେଖ, ସମାନିକା ନିଜ ମୁଣ୍ଡରେ ଖୋସ, ମୋ ମୁଣ୍ଡରେ ଖୋସିବା କିଛି ଦରକାର ନାହିଁ। ଦେଖ, ମୁଁ ଯାହା କହିବି ତମେ ଯଦି ମାନିବ ତାହେଲେ ଯାଇକି ଯୋଉ କଥା।
ଏ କଥା, ଏ ଭଗବାନ, ଆଲେ ତୁ ଯାହା କହିବୁ ମାନିବି, ଯୋଉଟା ନ କହିବୁ ସେଇଟା ବି ମାନିବି।
ଅಯ್ୟୋ, ମୁଁ କ'ଣଟା କହୁଥିଲି କି ମାର୍କେଟରେ ସେଲ୍ ପଡ଼ିଛି, ଚାଲୁନ ଯାଇ ଟିକେ ଶାଢ଼ୀ ଆଉ କିଛି ଗହଣା ନେଇକି ଚାଲି ଆସିବା।
ସେଇ କଥା ମୁଁ ଭାବୁଥିଲି। ଏ ଗୋଟେ କିଣ ପାଇଁ ଆଣିବ? ଆଉ ଯଦି ଯିବ ଏକା ତ ଖର୍ଚ୍ଚ ହବ, ତାହିଁରେ ପରିଶ୍ରମ ତ ଏକା ହବ, କାହିଁକି ଅଧିକ 10-15 ଖଣ୍ଡ ଶାଢ଼ୀ, 3-4 କିଲୋ ସୁନା, ସରି 3-4 ଭରି ସୁନା ଦେଖିକି ଆଣିବ ଆରାମସେ, କ'ଣ ଅସୁବିଧା ହଉଛି? ଯାହା ଇଚ୍ଛା ହବ ଆଣିବ, ଏ ଗୋଟେ କଥା।
ଅಯ್ୟୋ, ସତ କହୁଛ?
ଏ ଭଗବାନ, ହେଲେ ସାରୁ ମଲା ସରି ଜନ୍ମ ହେବା ପରେ କୋଉ ଦିନ ତତେ ମିଛ କହିଛି ଦେଖିଛୁ?
କଂଗ୍ରାଚୁଲେସନ ମାସା।
ଇଏ ନୀତୁ ବେଟା, ସମନିକା ତ ମାସ ନା ଏବେ ମାର୍କେଟ ଯିବା ପାଇଁ ପୁରା ରେଡି।
ମାସି, ଗୋଟେ କଥା ଜାଣିଛ? ଆଉ ଗୋଛାୟତ ଅଙ୍କଲ ସମସ୍ତଙ୍କୁ ପାର୍ଟି ଦଉଛନ୍ତି।
ଭଲ ହେଲା ବେଟା, ସମନିକା ସେଠିକି ପୁରା ନୂଆ ଶାଢ଼ୀ ପିନ୍ଧିକି ଯିବାର।
ଇମ୍ପସିବଲ। ତାଙ୍କେ କେଉଁ ପାଇଁ ଯିବ? ସେ ତ ଆମକୁ ଇନଭାଇଟ୍ କରୁନି। ୱିଦାଉଟ୍ ଇନଭାଇଟ୍ରେ କେହି କାହା ଘରକୁ ଯାଇପାରିବନି। କାହିଁକି ତାର ପୁଣି ଗୋଚେ ଛୋଟ ଲୋକ ଘରକୁ ଯିବ, ହେଇପାରିବନି, କେହି ଯାଇବନି। ହେଲା ତୋର ହ୍ୱାଟ୍ସଆପ୍ ଆସୁଛି, ଜାଣିପାରୁନୁ କି?
ଦେଖିଲ ବାକଡ଼ ପିଲା, ଦେଖିଲ ଏତେ ନୀଚ, ତାଙ୍କେ ଗୋଟେ ନିମନ୍ତ୍ରଣ କାର୍ଡ ଛାପି ପାରୁନି, ହ୍ୱାଟ୍ସଆପରେ ପେଲି ଦେଇଛି। ଛି, ଏଭଳିଆ ଥାର୍ଡ ଗ୍ରେଡର ଲୋକ ଘର ପାଖ ଦେଇ ଯିବା କଥା ନୁହଁ।
ଶୁଣୁ, କଣ କହୁଛୁ, ଜଲ୍ଦି ଆସୁନୁ।
ତମ ଓଜନ ଜଣା ପଡୁନି କି?
ହଉ ହଉ, ଚା କର, ବସ୍। ଦେହ ଲଗାନା, ସାର୍ଟ ନଷ୍ଟ ହବ। ହଁ, ଶୁଣ, ଚା କର, ଭଲ କି ଧ, ଗୋଟେ ବି ତଳେ ପକେଇବୁନୁ।
ନା।
ଆଉ କସମ ସେ ଯଦି ଗୋଟେ ତଳେ ପକେଇଲୁ ନା, ପୁରା କୁକୁଡ଼ା ମଲା ଭଳିଆ ପୁରା ମୋଡ଼ି ଗାଞ୍ଜିବି ଧରିକି।
ହଁ, ଭାରି ମାଇଲା ବାଲା ହେଇଛ ତମେ। ମାଇଲେ ମୁଁ କଣ ଛାଡ଼ିଦେବି ନା କଣ? ମୁଁ ବି ମାରିବି।
ସବୁ ମତେ ଠିକ ଅଛି, ଦେ।
ହଁ ହଁ, ପାଟୁ ବାହାରିଗଲା।
ତୋ ପାଟି ଭିତରେ ବେଙ୍ଗ ପୁରେଇ ଦିବି ଜାଣିଛୁ, ତୋ ପାଟିରେ ବାହାରି ଯାଉଛି ଏମିତି। ଏ ଚାକର, ତୋତେ କିଏ କହୁଥିଲା ଏତେ ମାମଲତି କରିବାକୁ ବେ? ଖାଲା ହ୍ୱାଟ୍ସଆପ୍ରେ ମେସେଜ କରିଦିଅ। ତା ଗାଉଁଲି କବାର ମୂର୍ଖ ସାଲା କୋଉଠିକାର।
ସହରୀ ଟୋକା, ସହରୀରେ ଯେତେବେଳେ ପଢିଛ ବୁଦ୍ଧି ଗୁରାକ ଖୁନ୍ଦି ହେଇଯାଇଛି, ହଲେଇ ଦେଲେ 2-4 କେଜି ଗଳି ପଡୁଛି। ବାପା ମାକୁ ବୁଦ୍ଧି ଦେଲନି, ମୋ ଯାଏ କାହିଁକି କଥା ହଇଲା? ମୋ ଯାଏ କଥା ହଇଲା ବୋଲି ସିନା ମୁଁ ବୁଦ୍ଧି ଦେଲି। କହିଲେ କଣ ଗଲୁ ବାପୁ।
ଖେଙ୍କରଉଛୁ କଣ, ଖେଙ୍କରଉଛୁ କଣ? ତୋ ସାଙ୍ଗ ବେ ଆମ ମାଲିକ, ତୁ ସାଲା ଚାକର, ଅଲୱେଜ ଚାକର। ସେତେବେଳେ କହୁଛୁ ମୁଁ କିଛି କହୁନି, ଖାଲି କଣ୍ଟ୍ରୋଲ କରିକି ଅଛି। ଏ ଥୋବରାଟା କି ମାଡ଼ ଖାଇଲେ ପରେ ହସୁଛୁ କଣ ବେ?
ହସିବାକୁ ବାଧ୍ୟ ହଉଛି।
ହେଁ
ମୁଁ ଭାବୁଛି ବାବୁ ଆଉ ମା ଗୋଡ଼ ହାତ ଛିଣ୍ଡେଇକି ପରିଶ୍ରମ କରିକି ତମ ଭଳିଆ କୁଳାଗାରଟା କାହିଁକି ଜନ୍ମ କରି ଦିକେ ଜାଣି।
କୁଳାଙ୍ଗ ମାନେ ମୁଁ?
ହଁ, ଆରେ ତମେ ଯଦି ତାଙ୍କ ପୁଅ, ବାପାର ପଇସାଟା କେମିତି ବଞ୍ଚିବ ସେଇ ବିଷୟରେ ଚିନ୍ତା କରିବ ନା ଓଲଟି ତାକୁ ଖର୍ଚ୍ଚ ବାର୍ଚ୍ଚ କରି ଉଡେଇବ?
ଏ ସାଲା ଚାକର, ହାଟରେ ବାଧିଲା ଭଳିଆ କଥା କହିଲୁ, ଭାରି ବାଧିଲା। ମାରିଦେବି ତତେ ମୁଁ ସାଲା, ମାରିଦେବି ତତେ, ମାରିଦେବି।
ବାଳେଇ ବାଳେଇ ବାଳେଇ, ତମ ଭଲ ପାଇଁ ମୁଁ କହୁଛି। ଗୋଟେ କଥା ଭାବୁନ, ବାବୁଙ୍କର ସିନା ପଇସା ବଲେ ତମେ ନିତୁକୁ ନେଇକି ସିନେମା ଯିବ, ପାର୍କ ଯିବ, ରେଷ୍ଟୁରାଣ୍ଟ ଯିବ, ଆଉ ବଡ଼ ବଡ଼ ଷ୍ଟାର ହୋଟେଲରେ ରାତିରେ। ବୁଝୁନା ଆଉ, ତମରି ଭଲ ପାଇଁ କହୁଛି।
ବାह, କି ଆଇଡିଆ! ଏ ଚାକର, ଟିକେ ଆଇଲୁ ଆଇଲୁ, ଆଉ ଟିକେ ଗେଲ କରି ଆ ଟିକେ ଆ ଟିକେ। ମା ଚାକର, ମୁଁ କଣ କହିବି ତତେ, ବାଳିଆ ବହୁତ ଖୁସି ରେ। ଅବନ୍ତିକା!
ଯୁବରାଜ, ଆପଣ?
ପ୍ରିୟେ, ବାହୁବଳି ଶିବଲିଙ୍ଗ ଟେକି ଆଣିଥିଲା, କିନ୍ତୁ ଏ ବାହୁବଳି ତମ ପାଇଁ ସୋଫା ଟେକି ଆଣି।
ପୁତୁରା ପଡିବ ବାଗେଇ।
ପାଟି ଚୁପ୍।
ସେଇଟା ମୋର କ'ଣ ହବ ଯୁବରାଜ?
ଏ ମହାରାଣୀ, ଏଇଟା ତମର କି କାମରେ ଆସିବ? ଏଥିରେ ତ କେବଳ ମୁଁ ବସିବି।
ପ୍ରିୟେ, ଇଏ କଣା ଏଠି କଣ କରୁଛି? ୟାର ଏଠି ତ କିଛି କାମ ନାହିଁ।
ମୁଁ ତାଙ୍କଠାରୁ ଅସ୍ତ୍ରବିଦ୍ୟା ଶିକ୍ଷା ଲାଭ କରୁଛି।
ଏ କଣାଠୁ ଛି, ମୁଁ ଥାଉ ଥାଉ ତମେ ଗୋଟେ କଣାଠୁ ଅସ୍ତ୍ରବିଦ୍ୟା ଶିକ୍ଷା କରିବ, ଏଇଟା ଜମାରୁ ଠିକ ନୁହଁ। ତାର ତ ଫୋକସ୍ ହେଇପାରୁନି।
ଠିକ ହବ। କଣା ହେଲି ବୋଲି କଣ ହେଲା, ଗୋଟାଏ ଡୁମ୍ କଟି ଯାଇଛି, ଏବେ ବି ଶତ ସିଂହର ବଳ ଅଛି ଯୁଦ୍ଧ କରିବାକୁ। ତମେ ଯଦି ନିଜକୁ ବୀର ବୋଲି ପ୍ରମାଣ ଦବାକୁ ଚାହୁଁଛ, ତାହେଲେ ମୋ ସହିତ ଯୁଦ୍ଧ କର।
ମୃତ୍ୟୁ ପୂର୍ବରୁ ଶତ୍ରୁର ବିଶେଷ ଇଚ୍ଛା ପୂରଣ କରେ। ତୁ ତ ମୋର ଅତି ନିଜର ହେଇଯାଉ ତାହେଲେ।
ହେଇଯାଉ ରେ ପୁତୁରା।
ବାହୁବଲି ଆଜି ଗୋଡେଇ ପୋଡେଇ ମାରିବ କାଣିଆକୁ, ଆଉ ଏ କାଣିଆ ଦୌଡ଼ିବ ଜଙ୍ଗଲ ମଝିକୁ।
ନାଇଁ ଯୁବରାଜ, ଆପଣ ସେମିତି କରନ୍ତୁନି। ବିଚରାର ଗୋଟିଏ ଆଖି ଫୁଟି ଯାଇଛି, ଜଙ୍ଗଲକୁ ଗଲେ ଚଳିବ କେମିତି?
ହେ ଅବନ୍ତିକା, ତମେ ମୋ ପାଇଁ ଚିନ୍ତା କରନି, ଇଏ ମୋର କିଛି ବି ଉଖାଡ଼ି ପାରିବନି। ଇଏ ତ ସାମାନ୍ୟ ବାଳକ, ଆକୁ ଏବେ ଇଏ ଏଇଠି ଆର ମୂର୍ଦ୍ଧନାପାତ କରିବି।
ସାମାନ୍ୟ କାଣିଆ, ତୋର ଏତେ ସାହସ, ତୁ କଟକ ବାହୁବଳୀକୁ ତିରସ୍କାର କରିବୁ? କାଣିଆ, ତତେ ମୁଁ ଆଜି।
ଯୁବରାଜ!
ପ୍ରିୟେ ଅବନ୍ତିକା, ମୋର ତ ଇଚ୍ଛା ହଉଛି ୟାକୁ ଏଇଠି ସମାଧି ଦେଇଦେବା ପାଇଁ। ଇଏ ଆଉ ଏ ସମାଜ ଜାଣିବା ଦରକାର କଟକ ବାହୁବଲି ଇଲେ ସହିତ ପଙ୍ଗା ନେବାର ପରିଣାମଟା କ'ଣ ହୁଏ।
ପୁତୁରା, ତୁ କଟକ ବାହୁବଳି ନୁହଁ, ଅମରେନ୍ଦ୍ର ବାହୁବଳି।
ଯୁବରାଜ, ତାଙ୍କୁ ଛାଡ଼ି ଦିଅନ୍ତୁ।
ଛାଡ଼ିଦେବି ପ୍ରିୟେ, ମୋ ସାଙ୍ଗରେ ତମ ଧର, ଏ ଚେୟାରକୁ ଧର। ପ୍ରିୟେ, ଆସ।
ବାଳିଆଇ, ରୋଡ ଜାମ୍ ହେଲେଣି, ଚାଲ ଯିବା। ଖାଲି ତ ଭାବିଲେ ଆଉ। ବାଳିଆଇ,
ମାରିଦେବି ଜାଣିଛୁ କଣ ପାଟା କରୁଛୁ? ମୁଁ ହାର୍ଟ ଆଟାକ୍ ହେଇଛି ନା ମୁଁ କାଲ ବେ।
କାଲ ନୁହଁ, ମୂଳ ଘରୁ ଯିବା ଚାଲ। ଓ କି ହସ, ପୁରା 36 ସୁନ୍ଦର ଦେଖା ଯାଉଛି।
ହେଲେ ସାରୁ ସାରୁ ସାରୁ, କ'ଣ ଖୋଳି ପକେଇଲୁ ନା କଣ? ଏ ଭଗବାନ, ଏକାଥରେ ସବୁ ସାରିଦବୁ ନା କଣ ଲୋ?
ଅୟୋ, ସରିଯିବନି, ଏଇଟା ପୁରା ଅସରନ୍ତି ଭଣ୍ଡାର, ଯେତେ ଯିବ ସେତେ ଆସିବ।
ଏ ଭଗବାନ, ସାରୁ, ମୋ ବ୍ୟାଗ ଟ୍ୟାଗ ରଖିଦେଲ, କାହିଁକି ଏମିତି ହଉଛ?
ହାଇ ପପ୍, ବ୍ୟାଗଟା ପରେ ରଖିଲେ ଚଳିବନି?
ଆଗ ତ ସେମାନେ ଖୁସି ହୁଅ।
ଠିକ ଅଛି। ଆଚ୍ଛା ସାରୁ, ତାହେଲେ ମତେ ଗୋଟେ କଥା କହିଲୁ, ଆଜି ଏତେ ଖୁସି କଣ ପାଇଁ?
ଏତେ ଦିନ ପରେ ସେମାନଙ୍କ ମୋ ସାଙ୍ଗରେ ମାର୍କେଟ ଯାଇଥିଲ ନା, ସେଥିପାଇଁ।
ଏ ଖୁସି ପାଇଁ ଏତେ ଖୁସି? ମୁଁ ଭାବିଲି ବୋଧେ ତୁ ଆଉ ଗୋଟେ ସ୍ୱାମୀ ପାଇ, ସରି, ଏତେ ଖୁସି କଣ ପାଇଁ? ମୁଁ ଭାବିଲି ଆଉ କଣ ପାଇଛୁ ବୋଧେ। ଆଉ
ସମ୍ମାନିକା, ତମେ ଖୁସି ନାହ କି?
ତୋର ତ ଶାଢ଼ୀ କିଣାଲା, ସାୟା କିଣାଲା, ବ୍ଲାଉଜ କିଣାଲା ବା ଆହୁରି ବହୁତ ଜିନିଷ କିଣିଲୁ ତାଙ୍କେ, ମୋର ତ କିଛି କିଣାଲେ, ମୁଁ କଣ ପାଇଁ ଖୁସି ହେବି?
ତମେ ସତ କହୁଛ ଏକା, ତମେ ଖୁସି ନାହ?
ଥରେ ତ କହିଲି ତାହିଁରେ ଖୁସି ନାହିଁ ବୋଲି, 50 ଥର ପଚାରିବାରେ କଣ ଖୁଦ ମୋର ଦୁଃଖଟାକୁ ବଢେଇବାର କି? କଣ ପାଇଁ ଏମିତି ଘୋଷା ଚୁଲ ପାଖକୁ? କେତେଟା ବାଜିଛି ଦେଖିଲୁ? ଏ ସାର, ସେଇ ସେମିତି ଛାତି ଭିତରେ ସେମିତି କରନା, ଏଇଟା ଅଭ୍ୟାସ ଛାଡ଼ିଗଲେ ମୋର କେମିତି କେମିତି ଅଗଲା ପକଲା ଲାଗୁଛି।
ଲାଗୁ ସମ୍ମାନ,
ଏଇଠି ଯଦି ହେଇଗଲା।
କିଛି ବି ଅସୁବିଧା ନାହିଁ, ଯାହା ହବା କଥା ହେଇଯିବ।
ସାରୁ ସାରୁ, ଗୋଟେ କଥା ଶୁଣ ସାରୁ, ମୋର ଇଚ୍ଛା ନାହିଁ, ତୁ କାହିଁକି ଏମିତି କରୁଛୁ?
ତମର ଏକ ଇଚ୍ଛା ନଥାଉ, ମୋର ତ ଇଚ୍ଛା ଅଛି ନା।
ତାହେଲେ ତୁ ଏକା ଏକା କରୁନୁ, ମତେ କାହିଁକି ବାଧ୍ୟ କରୁଛୁ ଲୋ? ମୁଁ ତ ବ୍ରହ୍ମଚାରୀ ଦୀକ୍ଷା ନେଇଛି।
ଯାହା କିଛି ବି ମାରଣା ହେଇଯିବ ସମ୍ମାନିକା, ନିତୁ ବେଟା ଘରେ ନାହିଁ ମାନେ ଆଜି ପୁରା ରୋମାନ୍ସ କରିବା।
ଆରେ ଦଣ୍ଡ, କଣ ଭାବୁଛୁ? ବାରମ୍ବାର ଏ ସୁଯୋଗ ଆସିବନି, ଏଭଳିଆ ସୁଇଟ୍ ସୁଯୋଗ ହାତ ଛଡ଼ା କରନା। ଯା ଯା ରେ ପେଲା ଯା।
ହ୍ୟାଲୋ, ହୋଟେଲ ଓଡ଼ିଶା, ଆପଣ କିଏ ମ୍ୟାନେଜର ବାବୁ ତ? ନମସ୍କାର ନମସ୍କାର, ମୁଁ ଆଜ୍ଞା କୈଳାସ ଗୋଛାୟତ କହୁଥିଲି, ଏ ଯେଉଁ ଗୋଛାୟତ ମିକ୍ସଚର କମ୍ପାନୀର ମାଲିକ, ଜାଣିପାରିଲେ? ହଁ, ନାଇଁ, ଆକ୍ଚୁଆଲି ମୁଁ କାହିଁ ଫୋନ୍ କରିଥିଲି କି, ଆମ କମ୍ପାନୀକୁ 25 ବର୍ଷ ପୁରୁଛି, ତେଣୁ ସେଇ ସିଲଭର ଜୁବଲି ଯେଉଁ ସେଲିବ୍ରେସନଟା ହେବ, ମୁଁ ଭାବୁଛି ଆପଣଙ୍କ ରିସୋର୍ଟରେ ସେଲିବ୍ରେଟ୍ କରିବି। ଆଜ୍ଞା, ନାଇଁ, 2-3 ହଜାର ଲୋକ ଆସିବେ। ହଁ, ଡିନର। ଆଚ୍ଛା, ଟିକେ କହୁନାହାନ୍ତି ପର୍ ହେଡ଼୍ କେତେ ଆସିବ? ହେଁ, ₹500 ପର୍ ହେଡ଼୍? ହୟୋ, ଏଇଟା ଆପଣଙ୍କର କ୍ୟାଟରିଂ ସର୍ଭିସ୍ ନା ଫାଇଭ୍ ଷ୍ଟାର ସର୍ଭିସ୍? ମନକୁ ଯାହା ଆସୁଛି କହିଦେଉଛନ୍ତି। ନା, ମୋ କହିବା କଥା ଏମିତି ଗୋଟେ ରେଟ୍ କୁହନ୍ତୁ ଯୋଉଟା ଆପଣଙ୍କୁ ସୁହାଇବ, ଆମକୁ ଗୋଟେ ଫାଇଦା ମିଳିବ। କ'ଣ କହିଲେ? ହେଇପାରିବନି? କାହିଁକି ହେଇପାରିବନି? ନା, କାହିଁକି ହେଇପାରିବନି?
ଓହୋ, ଭଦ୍ରଲୋକ ଯାଇକି କଥା ତ କରାଯାଇ ଜାଣିନ ଆଜି ପର୍ଯ୍ୟନ୍ତ? ହାଁ, ଇଆଡ଼ୁ କହୁଛ ଓଡ଼ିଶାର ନମ୍ବର 1 ମିକ୍ସଚର ଫ୍ୟାକ୍ଟ୍ରି କମ୍ପାନୀର ମାଲିକ, ଆଉ ସିଆଡ଼ୁ ଗୋଟେ ଶୁଖୁଆ ବେପାରୀ ଭଳିଆ କଥା କରୁଛ। ତମେ ରୁହ, ମୁଁ କଥା ହଉଛି, ରୁହ। ହ୍ୟାଲୋ ସାର୍, ନମସ୍କାର। ମୁଁ ମିସେସ୍ ଗୋଛାୟତ କହୁଛି।
ନମସ୍କାର ମ୍ୟାଡ଼ାମ, କୁହନ୍ତୁ।
ମୁଁ କ'ଣ କହୁଥିଲି କି ସାର୍, ଆମେ ଯେତେବେଳେ ଏତେ ବଡ଼ ପାର୍ଟିର ଆୟୋଜନ କରିବାକୁ ଯାଉଛୁ, ତ ଆମର ନାଁ ହବ ଆଉ ଆପଣଙ୍କ ସଂସ୍ଥାର ବି ନାଁ ହବ। ସାରା ଓଡ଼ିଶାରୁ ଯେତେବେଳେ ଗେଷ୍ଟ ମାନେ ଆସିବେ, ଆପଣଙ୍କ ସଂସ୍ଥା ତ ସେତେବେଳେ ପୁରା ଫେମସ୍ ହେଇଯିବ। ସେଥିପାଇଁ କିଛି ଗୋଟେ ଲଙ୍ଗସମ୍ କଲେ ଭଲ ହୁଅନ୍ତା। Okay, thank you, thank you sir, thank you.
ରାଜି ହେଇଗଲା?
ନିଅ ଚୁମ୍ବକେ କଥା ସାରିବ, ଯେମିତି ଛତ୍ରବଜାର ପରିବା ବେପାରୀ ଭଳିଆ ହଉଛ।
ମୁଁ ଜାଣିଥିଲି ମୋ କିରଣ ଭଳିଆ ନିଶ୍ଚୟ ପାରିବ, କାହିଁକି ନା ତମ କଥା ଭାରି ମିଷ୍ଟି।
ଫୁଲ ଗଡ଼ବଡ଼ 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 ଫୁଲ ଗଡ଼ବଡ଼ ଫୁଲ ଗଡ଼ବଡ଼ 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 ଫୁଲ ଗଡ଼ବଡ଼।
ଆରେ ଫୁଲ